ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା। ମୁଁ ଆଜି ବାବୁକୁ ବି ମେସେଜ କରିଥିଲି ତାକୁ ଯେ ଆରେ ବାପାଙ୍କ ଦେହ କେମିତି ଅଛି, ମୁଁ ତ ଯାତ୍ରାରେ ବ୍ୟସ୍ତ, ଆଉ କ'ଣ ଯିବି ବୋଲି ଭାବିଥିଲି। ମୁଁ ଶୁଣିଲି ଯେ ସେ ଦିଲ୍ଲୀ ଯାଉଛନ୍ତି। ନା ନା ନା, ଯେଉଁ କଥାରେ ଅଛି, ଲକ୍ଷ୍ମୀଙ୍କର ହାତରୁ କେବେ ବି ଧନ ସରେନି।
କିନ୍ତୁ ଲକ୍ଷ୍ମୀ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ବୋଲି କୁହନ୍ତି।
ଛପର ଫାଡ଼ି ଦିଅନ୍ତି।
ଆଉ କେତେ ଖୁସି କାଲିର କାର୍ଯ୍ୟ ଘଟଣା ପରେ ଲୋକ କହୁଛନ୍ତି ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସିଛୁ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସବୁ ଓଡ଼ିଶାବାସୀଙ୍କୁ। ମୁଁ ଆଜି ଜଗନ୍ନାଥଙ୍କ ନିୟମ ଦେଇ କହୁଛି, ମୁଁ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବି, ଓଡ଼ିଶାବାସୀ କେବେ ଚିନ୍ତା କରିନଥିଲି।
ଏଥର ନାଟକରେ ଆଜି ନାଟକ କେମିତି ଚାଲିଛି ଦିଦିନ ହେଲା?
ଯାତ୍ରା ତ ମୁଁ ମୋ କାମ କରୁଛି, ଏଇଟା ଦର୍ଶକ କହିବେ କେମିତି ହେଉଛି।
ଆଚ୍ଛା, ଏଇ ଗୋଟେ କଥା ଆସି ଶୁଣିବାକୁ ମିଳୁଛି ଯେ ବହୁତ ଜଲ୍ଦି କୁଆଡ଼େ ଆପଣ ରାଜନୀତିରେ ଯୋଗ ଦେବେ, ଏଇଟା କ'ଣ ସତ କଥା?
ନା ନା, ମୁଁ ପ୍ରଥମରୁ କହିଛି ନା, ରାଜନୀତି ମୁଁ ପସନ୍ଦ କରେନି, ରାଜନୀତି ପସନ୍ଦ କରେନି ମୁଁ।
ତାହେଲେ ଏଇ ଯୋଉ ସମାଜ ସେବା କରିବେ, ଆମେ ଦେଖିଛୁ ପ୍ରାୟ ସମାଜ ସେବା ପରେ ରାଜନୀତିକୁ ଚାଲି ଯାଆନ୍ତି, କିନ୍ତୁ ରାନି ପଣ୍ଡା ସେମିତି କରିବେନି?
ରାନି ପଣ୍ଡା ମୋର ଇଚ୍ଛା କରିଛି ଗୋଟେ ସୁନ୍ଦର ମଣିଷଟେ ଲାଇଫରେ ଗୋଟେ ଆସୁ, ବେଇମାନ ନିମକ ହାରାମ ନ ଆସନ୍ତୁ, ଗୋଟେ ବାହା ହେଇକି ଗୋଟେ ଭଲ ବୋହୂଟେ ହବ, ଭଲ ମାଆଟେ ହବ, ଭଲ ସ୍ତ୍ରୀ ହବ, ଭଲ ଘରଣୀଟେ ହବ।
ଆଚ୍ଛା, ଆଜି ଆମେ ଓଡ଼ିଶା ପାଇଁ ଗୋଟେ ବହୁତ ଦୁଃଖର ଦିନ, କାହିଁକିନା ଆଜି ଉତ୍ତମ ମହାନ୍ତି ଯିଏ ଅସୁସ୍ଥ ହୋଇପଡ଼ିଛନ୍ତି ଦିଲ୍ଲୀ।
ହଁ, ନିହାତି ଭାବରେ। ମୁଁ ଆଜି ହଠାତ୍ ଖବର ପାଇଲି, ଏଇ ଯାତ୍ରାର କାମରେ ମୁଁ ପୁରା ଶୋଇ ପଡ଼ିଥିଲି, ତେଣୁ ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା। ମୁଁ ଆଜି ବାବୁକୁ ବି ମେସେଜ କରିଥିଲି ତାକୁ ଯେ ଆରେ ବାପାଙ୍କ ଦେହ କେମିତି ଅଛି, ମୁଁ ତ ଯାତ୍ରାରେ ବ୍ୟସ୍ତ, ଆଉ କ'ଣ ଯିବି ବୋଲି ଭାବିଥିଲି। ମୁଁ ଶୁଣିଲି ଯେ ସେ ଦିଲ୍ଲୀ ଯାଉଛନ୍ତି। ମୁଁ ତଥାପି ବାବୁ ସାଙ୍ଗରେ କଣ୍ଟାକ୍ଟରେ ମୁଁ ଅଛି, ତାକୁ ମେସେଜ କରିଥିଲି।
କଣ କହିଲେ ବାବୁସାନ, କଣ କହିଲେ?
ନାଇଁ, ସେ ମେସେଜର ଆନ୍ସର ଦେଇନି, କାରଣ ସେ ତ ବ୍ୟସ୍ତ ଅଛି ନା, ସେଥିପାଇଁ।